ଶେଷ ହେଲା ରିମାଣ୍ଡ, ଜେଲ୍ ଗଲା ରାଜୁ ମଣ୍ଡଳ। 5 ଦିନ ରିମାଣ୍ଡ ଅବଧି ସମୟରେ ଅନେକ ତଥ୍ୟ ଉଗାରିଛି ରାଜୁ। ସେପଟେ ସିମ ବକ୍ସ ଘଟଣାରେ ଅନ୍ୟତମ ଅଭିଯୁକ୍ତ ଅସାଦୁର ଜମାନର ଫଟୋ ଜାରି କରିଛି କମିସନରେଟ ପୋଲିସ। ଅସାଦୁରକୁ ଧରିବା ପାଇଁ ଇଣ୍ଟରପୋଲର ସହାୟତା ଲୋଡ଼ିଛି ପୋଲିସ। ଏପଟେ ସିମ ବକ୍ସ ଅପରେସନର ଡେମୋ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ଆଗରେ ଦେଖାଇଛି ରାଜୁ ମଣ୍ଡଳ।
ସିମ ବକ୍ସ ଘଟଣାର ମାଷ୍ଟରମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ଅସାଦୁର ଜମାନର ଫଟୋ ଜାରିକଲା କମିସନରେଟ ପୋଲିସ। ଏ ହେଉଛି ଅସାଦୁର ଜମାନର ଫଟୋ। ଅସାଦୁର ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ସେ ଢାକାରେ ଏକ ସଫ୍ଟୱେୟାର କମ୍ପାନୀ ଚଲାଉଥିବା ଜାଣିବାକୁ ପାଇଛି କମିସନରେଟ ପୋଲିସ। ଢାକାରେ ବସି ସ୍ମାର୍ଟ ସୁଇ ଜରିଆରେ ଭୁବନେଶ୍ୱର ଏବଂ ରାଞ୍ଚିରେ ସିମ ବକ୍ସ ଅପରେଟ କରୁଥିଲା ଅସାଦୁର। ଅଭିଯୁକ୍ତ ରାଜୁ ମଣ୍ଡଳକୁ ରିମାଣ୍ଡରେ ନେଇ ପଚରାଉଚରା କଲାବେଳେ ଅସାଦୁର ସମ୍ପର୍କରେ ଅନେକ ତଥ୍ୟ ପାଇଛି ପୋଲିସ। ଅଗରତାଲା ଦେଇ ଭାରତ ଆସିଥିଲା ଅସାଦୁର। କୋଲକାତା ଦେଇ ସେ ବାଂଲାଦେଶ ଫେରିଥିବା ଜଣାପଡ଼ିଛି। ତେବେ ରାଞ୍ଚିରେ ମେ 24ରୁ ଅପରେସନ କରୁଥିଲା ରାଜୁ ମଣ୍ଡଳ। ଅଭିଯୁକ୍ତ ରାଜୁକୁ ଏନ୍ଆଇଏ ଗୁଡ଼େଇ ତୁଡ଼େଇ ଜେରା କରିଛି। ଅସାଦୁରକୁ ଧରିବା ପାଇଁ ସିବିଆଇ ଜରିଆରେ ଇଣ୍ଟରପୋଲକୁ ଚିଠି ଲେଖିଛି କମିସନରେଟ ପୋଲିସ। ଅସାଦୁର କେବଳ ରାଜୁ ମଣ୍ଡଳ ନୁହେଁ, ରାଜୁ ଭଳି ଅନେକ ଯୁବକଙ୍କର ସମ୍ପର୍କରେ ଥିବା ପୋଲିସ ଜାଣିବାକୁ ପାଇଛି। ଅସାଦୁର ଧରାପଡ଼ିଲେ ଦେଶର ଆଉ କେଉଁଠାରେ ସିମ ବକ୍ସ ଇନଷ୍ଟଲ କରିଛି ତାର ପର୍ଦ୍ଦାଫାଶ ହୋଇପାରିବ ବୋଲି କହିଛନ୍ତି ପୋଲିସ କମିଶନର।
ସିଏ କେବଳ ନିଜେ ରାଜୁ ମଣ୍ଡଳ ଏକା ହିଁ ସେଟଅପ୍ କରିଥିଲା, ଆଉ ସବୁ ଇକ୍ୱିପମେଣ୍ଟ, ର୍ୟାକ୍ ସବୁ ସେ ୱେଷ୍ଟବେଙ୍ଗଲରୁ ନିଜେ ଟ୍ରାନ୍ସଫର କରିଥିଲା। ଆସାଦୁରର ଇନଷ୍ଟ୍ରକ୍ସନରେ ସେ ତାର ଯେହେତୁ କଟକ ଭୁବନେଶ୍ୱରରେ ସେଟଅପ୍ ବେଳେ ସେ ଦେଖିଥିଲା, ସେ ନିଜେ ସେଟଅପ୍ କରିଥିଲା on the guidance from Asadur.
ସେପଟେ ଆଜି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ବା ଡିଓଟିର ଅଧିକାରୀମାନେ ଜବତ ସିମବକ୍ସର ଡେମୋ ଦେଖିଛନ୍ତି। ଡେମୋ ଦେଖାଇଛି ରାଜୁ ମଣ୍ଡଳ। ଏତେ ପରିମାଣର ଆକ୍ଟିଭ ସିମ୍ କେଉଁ ସିମ୍ ପ୍ରୋଭାଇଡରଙ୍କ ନିକଟରୁ ଅଣାଯାଇଥିଲା, ଜବତ ସିମ୍ରେ ଥିବା ନମ୍ବରଗୁଡ଼ିକ ପୋଲିସକୁ ମାଗିଛି ଟେଲିକମ୍ ବିଭାଗ। ଯାଞ୍ଚ ସମୟରେ ଯଦି କୌଣସି ଅପରେଟରଙ୍କର ଭୂମିକା ସାମ୍ନାକୁ ଆସେ, ତେବେ ସେହି ସିମ୍ ପ୍ରୋଭାଇଡରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଡଟ୍ର ଅଧିକାରୀ।
जो सिम जो हुआ है, इतने सारे सिम कैसे इनके पास गए वो हम पता कर सकते हैं। उसके पीछे प्रॉपर डॉक्यूमेंट था कि नहीं था। अगर पाकिस्तान अगर बात हुई है, कुछ है तो वो प्रोविजंस है, वो हम लोग देखेंगे ना, फिर उसके तहत उनके पे कार्रवाई होगी।
ଆଜି ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳର 5 ଦିନିଆ ରିମାଣ୍ଡ ଅବଧି ସରିବା ପରେ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅଧିକ ତଦନ୍ତ ପାଇଁ ଆସନ୍ତାକାଲି ରାଜୁକୁ ପୁଣି ଥରେ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ।
ସିବିଆଇ ଜରିଆରେ ଯେଉଁ ରହିଛି ଇଣ୍ଟରପୋଲକୁ ଲେଖିବା ପରେ ଏବେ ଯେଉଁ ରହିଛି ରାଜୁ ମଣ୍ଡଳ, ତାର ଆଉ କିଏ ସହଯୋଗୀ ରହିଛନ୍ତି ଏବଂ ଆସାଦୁର ଜମାଲ ଧରାପଡ଼ିବା ପରେ ଅନେକ ତଥ୍ୟ ହାସଲ କରିବାର ଆଶା ରଖିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।